ନେକ୍ସଟ 3 ଦିନ ଆମ ପାଇଁ ବହୁତ କ୍ରୁସିଆଲ ଅଛି ଏବଂ ୟା ପାଇଁ ଆମେ ଡିଟେଲ ପ୍ରିପାରେସନ ମଧ୍ୟ କରିଛୁ। ଟୁରିଜିମ ଅଫିସରଙ୍କ ମାଧ୍ୟମରେ ମଧ୍ୟ କୁହାହେଇଛି, ତା ଛଡ଼ା ସବୁ ହୋଟେଲ୍ସ ମାନଙ୍କୁ ମଧ୍ୟ କୁହାହେଇଛି। ଯେତେ ଡିପାର୍ଟମେଣ୍ଟ ଅଛନ୍ତି, ସିଭିଲ ସପ୍ଲାଇଜଠୁ ଆରମ୍ଭ କରି ଫାୟାର ଡିପାର୍ଟମେଣ୍ଟ, ବ୍ଲକ, ତହସିଲ, ତା ଛଡ଼ା ସବୁ ଡିପାର୍ଟମେଣ୍ଟସକୁ ସମନ୍ୱୟ ରଖି SOP ହିସାବରେ ସମସ୍ତଙ୍କୁ କାର୍ଯ୍ୟ କରିବା ପାଇଁ କୁହାଯାଇଛି। ଯାହା ବି ଆମର ଆସିଛି ୱାର୍ଣ୍ଣିଂ, ଆମର ୱାର୍ଣ୍ଣିଂ ହିସାବରେ ହିଁ ଆମେ ଆମର କାମ କରିବା ଏବଂ ଆମେ ସବୁବେଳେ ସଜାଗ ରହିବା ଏ ଇସ୍ୟୁକୁ ନେଇକି, କାରଣ ଆମେ ସେଫ୍ଟି ଫାଷ୍ଟ, ଜିରୋ ଡ୍ରାଉନିଂ ବୋଲି ଆମେ କହୁଛୁ, ତ ତାକୁ ନେଇକି ହିଁ ଆମର ପ୍ଲାନିଂ ରହିବ। ବାତ୍ୟାକୁ ନେଇକି ଆମର ଡିଟେଲ ବ୍ୟବସ୍ଥା ହେଇଛି। ଆମର ଯେତେ ସାଇକ୍ଲୋନ ସେଲ୍ଟର୍ସ ଅଛି, ଫ୍ଲଡ୍ ସେଲ୍ଟର୍ସ ଅଛି, ତାକୁ ଆମେ ରେଡିନେସରେ ରଖିଛୁ। ସବୁ କମିଟିଜର ମିଟିଂ ହେଉଛି। ତା ଛଡ଼ା ବିଭିନ୍ନ ଜାଗାରେ ଯୋଉ ଆମର ରାସନ ରହୁଛି, ତାର ବି ଆମେ ମୁଭମେଣ୍ଟ କରିଛୁ, ସୋ that କାହାକୁ କୋଉ ଜାଗାରେ ଅସୁବିଧା ହେବ ନାହିଁ। ରେଭିନ୍ୟୁ ଡିପାର୍ଟମେଣ୍ଟକୁ ମଧ୍ୟ କୁହାଯାଇଛି ଯେ ସେମାନେ କୋଉଠି ବି ଯଦି କ୍ଷତି ହେବ, ବହୁତ ଅଧିକା ବର୍ଷା ହେବାରୁ ଯଦି କୋଉଠି କ୍ଷୟକ୍ଷତି ହୁଏ, ତାର ଆକଳନ କ୍ୱିକଲି କରିବେ। ଯଦି କଚ୍ଚା ଘର ଅଛି, କଚ୍ଚା ଘରରେ ଯଦି କିଛି ହାନି ହୁଏ, ତାହେଲେ ତାକୁ ମଧ୍ୟ ସେମାନେ ଆକଳନ କରିବେ। ଏହାଛଡ଼ା ଫାୟାର ଡିପାର୍ଟମେଣ୍ଟଠୁ ଆରମ୍ଭ କରି ବାକି ଯେତେ ବି ଡିପାର୍ଟମେଣ୍ଟ ଅଛି, ହେଲ୍ଥ ଡିପାର୍ଟମେଣ୍ଟ, ସିଡିଏମ୍ଓଙ୍କ ଥ୍ରୁରେ ମଧ୍ୟ ବିଭିନ୍ନ ଜାଗାରେ ଆମେ ଆୱାରନେସ୍ କରିଛୁ। ତ ପୁରା ଜିଲ୍ଲା ପ୍ରଶାସନ ୟାକୁ ନେଇକି, ସମ୍ଭାବ୍ୟ ବାତ୍ୟାକୁ ନେଇକି ପ୍ରସ୍ତୁତ ଅଛି।